ନମସ୍କାର, ନିଦିଗୋ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ଟାଙ୍ଗୀ ଅବକାରୀ ବିଭାଗର ଚଢାଉ, ୧୦୦ ଲିଟର ଦେଶୀ ମଦ ସହ ୫ଟି ବାଇକ ଜବତ।
ଟାଙ୍ଗୀ ଅବକାରୀ ବିଭାଗର ଚଢାଉ। ବାଣପୁର ଥାନା ସାନ ସିରେଇପୁର ଗ୍ରାମ ବିଟ୍ ହାଉସ୍ ପାଖରୁ ୭ ଜଣ ଆସାମୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୧୦୦ ଲିଟର ଦେଶୀ ମଦ ସହ ୫ଟି ବାଇକ୍ ଜବତ କରିଛି। ଟାଙ୍ଗୀ ଅବକାରୀ ବିଭାଗ ଇନ୍ସପେକ୍ଟର ନୀନା ବେଉରା, ବାଲୁଗାଁ ଅବକାରୀ ବିଭାଗ ଇନ୍ସପେକ୍ଟର ମନୋଜ ବାରିକ ଓ ଟିମ୍ ଦ୍ୱାରା ଗତକାଲି ଅପରାହ୍ନରେ ଚଢାଉ କରିଥିଲେ। ଲକଡାଉନ ସମୟରେ ବାଣପୁର ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ସଜାଗ ରହିଛନ୍ତି ଓ ବାରମ୍ବାର ଚଢାଉ ମଧ୍ୟ ଜାରି ରଖିଛନ୍ତି।
ଆଉ ଗାମୁଛା ପଛେ ଏନେ ଗୁଡ଼େ। ମୁଁ ଗୋଟେ ଭିଡ଼ିଦେବି ଗାମୁଛା ଫାମୁଛା। ମୁଁ ଗାମୁଛା ଫାମୁଛା, ରୁମାଲ ଫୁମାଲ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।